Hi friends, welcome back to my another. ଆଜି ହେଉଛି ସଣ୍ଡେ। ଆଜି ଆମ ଘରକୁ ଜଣେ ଗେଷ୍ଟ ଆସିବାକୁ ଯାଉଛନ୍ତି। ତ ମୋ ମୁହଁର ଖୁସିରୁ ଜଣାପଡ଼ୁଥିବ, ଯଦି ଗୋଟେ ଝିଅ ଏତେ ଖୁସି ଅଛି ତ ନିହାତି ଭାବେ ତାଙ୍କ ବାପ ଘରୁ କିଏ ଗେଷ୍ଟ ଆସୁଥିବ, ସେଥିପାଇଁ ସେ ଏତେ ଖୁସି ଅଛି। ତ ଆଜି ଆସୁଛନ୍ତି ଜଣେ ସ୍ପେଶାଲ ପର୍ସନ୍ ମୋ ପାଇଁ। ତ ସିଏ ଆଉ ଟିକେ ପରେ ହିଁ ବସ୍ ହବି ଯାଇଛନ୍ତି ନେଇକି ଆସିବା ପାଇଁ, ଆଉ ଟିକେ ପରେ ହିଁ ପହଞ୍ଚିଯିବେ। ତ ଆସିଲେ ମୁଁ ତାଙ୍କ ସହ ଆପଣଙ୍କ ନିଶ୍ଚୟ ହିଁ ମିଶେଇବି। ତ ବାସ୍ ଏବେ ମୁଁ ଯାଉଛି ଟିକେ ଟିକେ କିଛି କିଛି ପ୍ରିପାରେସନ୍ ତାଙ୍କ ପାଇଁ କରିନେବି। ତାପରେ ଯେହେତୁ ସଣ୍ଡେ, ଆଜି କାମ ଫାମ ବି ଗୁଡ଼ାଏ, ସବୁ ୱିକ୍ ସାରାର କାମ ନିପଟେଇବାକୁ ପଡ଼ୁଛି, ତ ସେଥିପାଇଁ ଲେଟ୍ ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକି ଟିକେ ରୋଷେଇ ବୋଷେଇ ଟିକେ ଆରମ୍ଭ କରିନେବି। ତାପରେ ବର୍ତ୍ତନ କାଲି ରାତିରେ ବି ମୁଁ କିଛି ବି ମାଜି ନଥିଲି, ସେମିତି ହିଁ ରଖିକି ଶୋଇପଡ଼ିଥିଲି। ହଁ, କାଲି ତ ସଣ୍ଡେ, କାଲିକି ସଫା କରିବା କହିକିନା। ତ ସେଗୁଡ଼ାକ ବି କ୍ଲିନ୍ କରିବାର ଅଛି। ତ ଚାଲନ୍ତୁ ଫଟାଫଟ ସେ କାମରେ ଲାଗିଯିବା। ତ ଫ୍ରେଣ୍ଡସ୍, ଆସି ଖରାବେଳର ଟାଇମ୍, ଆଉ ମର୍ଣ୍ଣିଂ ପରଠୁ ଆଉ ଭିଡ଼ିଓ ବନେଇ ନଥିଲି। ଖରାବେଳର ଖାଇବାରେ କ'ଣ କ'ଣ ହେଇଛି ଦେଖାଉଛି, ତା ସାଙ୍ଗରେ କିଏ ଆସିଛନ୍ତି ତାଙ୍କୁ ବି ଦେଖାଉଛି। ପଛରେ ପତିଦେବ, ଏଠି ସୋନୁ। ରୁହ, ତମ ପାଳି ଆସିନି, ରୁହ। ହାଏ। ତ ବୋଉ କ'ଣ ସୋନାର କ୍ଲିପ୍ ଅଣା ହେଇଛି, ତ ସେ ସେଇଟା ଦେଖୁଛି, ତା ଆଈ ଆଣିଦେଇଛନ୍ତି ତା ପାଇଁ। ଆଜି ଖାଇବାରେ ବାସ୍ ଭାତ, ଡାଲି ଆଉ ସିମ୍ପଲ୍ ସା ମାଛ ଭଜା। ଆଉ ଏଇଟା ଉପର ଘରୁ ଆସିଛି ମାଛ ବେସର। ତ ମୁଁ ଏ ପ୍ଲେଟ୍ରେ ଉପର ଘର ଆମର ଓନର ଆଣ୍ଟିଙ୍କୁ ତାଙ୍କୁ ଦେଇଥିଲି, ମାଛ ଭଜା ଦେଇଥିଲି। ତ ସିଏ ତାଙ୍କର ବି ମାଛ ହେଇଥିଲା, ସେ ବଦଳରେ ମାଛ ବେସର ପଠେଇ ଦେଇଛନ୍ତି। ତ ମୁଁ ସୋନାକୁ ମାନେ କହୁଥିଲି ଯେ ନା ମ୍ୟାଜିକ୍ ହେଉଛି, ମାଛ ଭଜା ଉପରକୁ ଧରିଗଲେ ସେ ବେସର ହେଇକି ତରକାରୀ ହେଇକି ତଳକୁ ଆସୁଛି। ତ ଫ୍ରେଣ୍ଡସ୍, ସନ୍ଧ୍ୟାରେ ଟିକେ ପଳେଇଥିଲୁ ଆମର ଘର ତିଆରି ଯେଉଁ ହେଉଛି ସେଇଠିକି, ବୋଉଙ୍କୁ ଦେଖିବାକୁ ମୁଁ ନେଇଥିଲି। ଅନ୍ଧାର ହେଲାଣି ତ ସେଇଠି ଏବେ କ'ଣ ଦେଖେ, ସେଇଠୁ କିଛି ଭିଡ଼ିଓ ବନେଇନି। ତ ଏବେ ଘରକୁ ଆସିକି ପହଞ୍ଚିଲି। ସବୁ ଜିନିଷ ବୋଉ ଯାହା ଯାହା ଆଣିଛନ୍ତି, ମୋର ଯେହେତୁ ଏବେ 7 ମାସ ଚାଲିଛି, ସୋନା ଟାଇମ୍ରେ ତ ବହୁତ ଗ୍ରାଣ୍ଡ ବାଲା ହେଇଥିଲା, ମାନେ ପୁରା ଘର ଭର୍ତ୍ତି ହେଇକି ଜିନିଷ ଆସିଥିଲା, ସବୁ ଗାଁ ସାରା ବଣ୍ଟା ହେଇଥିଲା, ସବୁ ମାନେ ଧୁମଧାମ ସା ହେଇଥିଲା। ଆଉ ୟା ବେଳକୁ ଯେ ମାନେ ଆଉ ସେ ପଟୁଆର କରିହେବନି, ଆଉ ସେମିତି କଲେ ହେଲେ ସେଗୁଡ଼ାକ ଖାଇବାକୁ ବାଣ୍ଟିବାକୁ ଏଇଠି କିଏ ମାନେ କେହି ନାହାନ୍ତି ହେଲେ ଯେ କାହାକୁ ଏତେ ଦେବ। ବାସ୍ ଗୋଟେ ଦୁଇ ଘର, ମାନେ ଗୋଟେ ଦୁଇ ଘର ମାନେ ସତବାଲା ଗୋଟେ ଦୁଇ ଘର ହିଁ ଦେଲେ ଦିଆହେବ, ନହେଲେ ତ ହେଲେ ସେତିକି ସବୁ ଆମକୁ ହିଁ ଖାଇକି ସାରିବାକୁ ପଡ଼ିବ। ତାପରେ ତ ଯାହା ଯାହା ନେଇକି ଆସିଛନ୍ତି, 7 ମାସିଆ ଭାର ମୋର ଆସିଛି ଏବେ। ତ କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଧରଲ, ଦେଖ ମୋତେ ହେଲା। ତ ମୋ ଚାରିପଟେ ମୁଁ ଦେଖାଯାଉଛି ଭଲସେ? ମୋ ଚାରିପଟେ ମୁଁ ପୁରା ଜିନିଷପତ୍ର ସବୁ ଖେଳେଇକି ବସି ପଡ଼ିଛି। ତ ଏଇଟା ଗୋଟେ କାର୍ଟୁନ, ଏଥିରେ ସବୁ ଅଛି, ସବୁ ଖାରା ଜିନିଷ। ଏଟାରେ ବୋଉ ନେଇକି ବନେଇକି ନେଇକି ଆସିଛନ୍ତି ମୁଡ଼କି, ଦାନ୍ତିକିଲି। ଆମର ବ୍ରହ୍ମପୁର ସାଇଡ଼ରେ ଦାନ୍ତିକିଲି ଆମେ ଆକୁ କହୁ। ଦେଖ, ଇଏ ଏଇଠିକି ଦେଖ, ବ୍ୟାଗକୁ ଦେଖ।
ଦେଖାଉଛି।
ଟିକେ କ୍ୟାମେରାଟା ଇନ୍ କର, ଦେଖାହେଲା? ତ ମୁଡ଼କି ଏଇଟା ସେ ବନେଇଛନ୍ତି, ଟେଷ୍ଟ ବହୁତ ଭଲ ଅଛି। ଆମେ ସବୁ ଖାଇକି ମାନେ ସବୁଥିରୁ ସରିଗଲାଣି ହେଲେ କେତେ କେତେ। ତାପରେ ଏଇଟା ହେଉଛି, ଖୋଲିବି?
ହୁଁ, ଖୋଲି।
କେତେଟା ଗଣ୍ଠି ପଡ଼ିଛି? ଏଇଟା ହେଉଛି ମହୁ ଘରା, ଗୋଟେ ମିଠା ବାଲା ଆଉ ଗୋଟେ ଅଛି ଖାରା ବାଲା। ଏ ଭିତରୁ କୋଉଟା ମିଠା କୋଉଟା ଖାରା କେଜାଣି? କଳା କଳା ଏଇଟା ମିଠାଟା ହେଇଥିବ।
ହଁ।
ଚିନି ପଡ଼ିଲେ ଟିକେ ତାର ରଙ୍ଗ ଡାର୍କ ଆସେ। ଏଇଟା ଖାରା ବାଲା।
ଏଇଟା ଆମର ବୋଉ, ଯେହେତୁ ଗୋଟେ ଆମର ତଳ ଘର ଆଣ୍ଟି, ଆମ ଘରେ ହିଁ ତାଙ୍କେ ସେ ଭଡ଼ାରେ ରୁହନ୍ତି, ତାଙ୍କୁ ବହୁତ ଭଲସେ ବନେଇବାରେ ଆସେ। ତ ବୋଉ ତାଙ୍କୁ କହିଥିଲେ ବନେଇବାକୁ, କିନ୍ତୁ ସିଏ ତାଙ୍କ ଆଡ଼ୁ ବନେଇକି ଦେଇଦେଲେ ଯେ ନାଇଁ ନାଇଁ, ତମେ କିଛି ମେଟେରିଆଲ ଦେବା ଦରକାର ନାହିଁ କି କିଛି ଜିନିଷ ଦେବା ଦରକାର ନାହିଁ, ମୁଁ ଆମ ଆଡ଼ୁ ବନେଇକି ଦେବି କହିକି ସେ ତାଙ୍କ ଆଡ଼ୁ, ଏଇଟା ଆମ ତଳ ଘର ଆଣ୍ଟିଙ୍କ ତରଫରୁ। ତାପରେ ଏଇଟା କ'ଣ ନିମିକି?
ହୁଁ, ସେଇଟା ଆଉ ଏଇଟା ଏଥିରେ ଅଳ୍ପ, ସେଇଟା ଟିକେ ଅଧିକ।
ଏଇଟା ହେଉଛି ନିମିକି। ନିମିକି ହେଉଛି ମୋ ଶାଶୁଘରର ଜାତୀୟ ଖାଦ୍ୟ। ମୁଁ ଏଇଟା ବହୁତ ଥର କହିଛି ଆଗରୁ। ତ ଏଇଟା ସମସ୍ତଙ୍କ, ଆମ ଘରେ ସମସ୍ତଙ୍କ ଫେଭରେଟ୍। ତ ଏଇଟା ପୁରା ନିମିକି ଆଉ ଅଳ୍ପ ଏଥିରେ ରହି ବଳିକି ଥିବ ବହୁତ, ସେଥିପାଇଁ ବୋଉ ଏଇଟାରେ ସେପାରେଟ୍ ବାନ୍ଧି ଦେଇଛନ୍ତି ବୋଧେ। ତ ଏ ଦୁଇଟା ନିମିକି, ଏଇଟା ଆଉ ଖୋଲୁନି, ଆଉ ଦେଖାଯାଉଛି ବୋଧେ।
ହୁଁ।
ତାପରେ ଆମ ବୋଉ ଆଣି ଦେଇଛନ୍ତି ମୋ ପାଇଁ ଗିଫ୍ଟ ପ୍ଲେଟ୍। ଏମିତିଆ ପ୍ଲେଟ୍ ପାଞ୍ଚଟା ନେଇକି ଆସିଛନ୍ତି ଆମ ଫ୍ୟାମିଲିର ମେମ୍ବର କାଉଣ୍ଟ କରିକି, ମାନେ ଆମେ ଏବେ ଚାରି, ମୁଁ, ହବି, ସୋନା, ଆମ ଶ୍ୱଶୁର ଆଉ ଆସିବାକୁ ଯାଉଥିବା ମେମ୍ବର ପାଇଁ ହେଲେ ଗୋଟେ, ପାଞ୍ଚଟା କାଉଣ୍ଟ କରିକି ନେଇକି ପଳେଇ ଆସିଛନ୍ତି ଏମିତିଆ ଟାଇପ୍ର ପ୍ଲେଟ୍ ଗୁଡ଼ାକ। ତାପରେ ଏଇଟା ହେଉଛି ଆରିସା ପିଠା, ଯୋଉଟାକି ମୋତେ ଜମାରୁ ବି ବନେଇ ଆସେନି। ସେ ହିଁ କେବେ ବନେଇକି ଦେଲେ ଖାଇବା କଥା, ନହେଲେ ମାର୍କେଟରୁ କିଣିକି ଖାଇବା କଥା। ତ ଏଇଟା ହେଉଛି ଆରିସା ପିଠା ବାଲା ବଣ୍ଡଲ। ଫାଷ୍ଟ ଏଇଟା କ'ଣ ତମର ଖରାପ ହେଇଯାଉଥିଲା ବା ବନେଇଲା ବେଳକୁ?
ହଁ, ଫାଷ୍ଟରେ ଫିଟିଗଲା, ଦୁଇଥର ଫିଟିଗଲା। ତାପରେ ଏବେ ବିରକ୍ତ ହେଇଗଲି, ତାପରେ ରେଷ୍ଟ ନେଲି। ତାପରେ ଆଉଥରେ ଫୋନ୍ କରି ପଚାରିଲି ସୁମିକି।
ଏଇଟା ଟେଷ୍ଟ କଲ ହେଲା ତ ଇଏ ହେଉଛି ଆରିସା ପିଠା, ବହୁତ ସାରା। ତାପରେ ଏ ଦିଟାରେ ଫଳ ଆପଲ୍ ଅଛି, ଆକୁ ଆଉ ଖୋଲୁନି ଆଉ। ତାପରେ ଏଇଠି ମିଠା, ମିଠାରେ ଅଛି ଏଇଠି ପେଡ଼ା। ଫୋନଟାକୁ ଟିକେ ବାଙ୍କଡ଼ା କରୁଥାଅ। ଏଇଟା ଅଛି ପେଡ଼ା। ଆଉ ଏଇଟା ହେଉଛି ଗୁଲାବ ଜାମୁନ। ଏଇଥିରୁ ସୋନା ବେପାର କରିସାରିଲାଣି ଅଲରେଡ଼ି। ତାପରେ ଆଉ କ'ଣ?
ଆଉ
ଆଉ ଏଇଟା ସେ ନେଇକି ଆସିଛନ୍ତି ଯୋଉ ଛଣାଛଣି ଆମର ଆଳୁ ଚିପ୍ସ, ଚିପ୍ସ ହେଲା ସବୁ ତୋ ଫେଭରେଟ୍, ତୋ ପାଇଁ ଆଣିଛନ୍ତି। ଆଉ ଏଟା ସବୁ ଚିପ୍ସ ନେଇକି ଆସିଛନ୍ତି ଗୁଡ଼ାଏ ହବ। ତାପରେ ଢେର ସାରା ପନିପରିବା। ପନିପରିବା ଏଠି ସବୁ ଧୋଇକି ସବୁ ଶୁଖେଇ, ମାନେ ମୁଁ ଶୁଖେଇ ସାରିଥିଲି ଖରାବେଳୁ ହିଁ, କୁଆଡ଼େ ଖରାପ ହେଇଯିବ। ବାଇଗଣ, ଭେଣ୍ଡି, ଟମାଟୋ ଆଉ ଲକି ଆଉ କଟିକି ଆଉ କଞ୍ଚା କଦଳୀ, ସାରୁ, ଆଳୁ, ପିଆଜ। ସେପଟ ସାଇଡ଼ରେ ସବୁ ଆଳୁ ପିଆଜ ସବୁ ଅଛି। ଆଉ କ'ଣ, ବାସ୍। ତ ବାସ୍ ସେତିକି ଜିନିଷ ଆସିଛି। ଆଉ ସତରେ ଭୁବନେଶ୍ୱରରେ ରାସନ ଜିନିଷ ନ ମିଳିଲା ଭଳି ପୋଲସରାରୁ ରାସନ ଜିନିଷ ବୋହିକି ଧରିକି ଅଣା ହେଇଛି ଯେ ଘରେ ବନା ହବ। ବାକି କ'ଣ ଚକୁଳି, ବରା, କାକରା ସବୁ, ହଁ, ମଣ୍ଡା କ'ଣ, ହଁ, ସୋନାର କ୍ଲିପ୍ ତା ଆଈ ଆଣିଛନ୍ତି।
କାକରା,
ସେ ମୁଁ ଏବେ ଦେଖାଉଛି ଭିଡ଼ିଓ, ସେଥିପାଇଁ ସେ ଆଣିକି ଦେଖାଉଛି, ମା ମୋର ଟିକେ ଦେଖେଇ ଦିଅ, ମୋର ବି ଅଣା ହେଇଛି। ତ କ'ଣ ଯେ କ'ଣ କହୁଥିଲି, ହଁ, ତ ସବୁ ରାସନ ଜିନିଷ ହେଲେ ସେଇଠୁ ବୋହିକି ଧରିକି ଅଣା ହେଇଛି। ତାକୁ ବନା ହେବ, ବନେଇକି ତାପରେ ଷଠି ବୁଢ଼ୀ ମାଆଙ୍କ ନାଁରେ ପୂଜା ହେବ।
ତାପରେ ମାନେ ମୋ ପେଟ ପୂଜା ହେବ, ତାପରେ ସମସ୍ତେ ଖାଇବେ। ଆଉ ଯାହା ଯାହା ପିଠାପଣା ସବୁ ହେବ, ଗୋଟେ ଦୁଇ ଘର ହିଁ ମୋର ଏଇଠି ଜଣାଶୁଣା ଅଛନ୍ତି, ତାଙ୍କୁ ଦିଆହେବ। ବାକି ସବୁ ଆମକୁ ହିଁ ଖାଇବାର ଅଛି। ଆଉ ତ ବାସ୍, ଆମର ଆଜିର ବ୍ଲଗ୍ଟା ବି ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ବୋଉ ଏଇଠି ରହିବେ, ଏବେ ଅଳ୍ପ କିଛି ଦିନ ହିଁ ରହିବେ। ତ ଆଗକୁ ଆଗକୁ ମୁଁ ତାଙ୍କ ସାଙ୍ଗରେ କ'ଣ କ'ଣ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ସହ ସେୟାର ବି କରିବି। ତ ରହିଲି, take care, lots of love, bye bye କର।
ବାଏ।